ରଥଯାତ୍ରା ଆଗରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ରେଳମନ୍ତ୍ରୀଙ୍କ ସୂଚନା, ଦେଶ ଜାଣିବ ମହାପ୍ରଭୁଙ୍କ ଗାଥା। ଓଡ଼ିଶାକୁ ବି ଖୁବ୍ ଶୀଘ୍ର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ୱିନ୍ ସିଟିରେ ମେଟ୍ରୋ ରେଲକୁ ନେଇ ରାଜ୍ୟ କୋର୍ଟକୁ ଫିଙ୍ଗିଲେ ବଲ୍, ବିଜେଡିର ପାଲଟା ପ୍ରଶ୍ନ। ହେଭି ୱେଟ୍ କ୍ୟାମ୍ପେନ୍ରେ କମ୍ପୁଛି ପଦ୍ମପୁର। ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ବେଳେ ବିଭିନ୍ନ ପ୍ରସଙ୍ଗରେ ନବୀନ ସରକାରଙ୍କୁ ବୈଜୟନ୍ତଙ୍କ ନିଶାନା। କହିଲେ ଓଡ଼ିଶାର ବିକାଶ ପାଇଁ ବି ଦରକାର ଡବଲ ଇଞ୍ଜିନ୍ ସରକାର। ଜବାବ ରଖିଲା ବିଜେଡି। ଚାଷୀ ପ୍ରସଙ୍ଗରେ ସରଗରମ ବିଧାନସଭା। ପଦ୍ମପୁର ଭୋଟ ବେଳେ ଚାଷୀ ପଲିଟିକ୍ସକୁ ନେଇ ବିଜେଡି ବିଜେପିକୁ ନରସିଂହଙ୍କ ଟାର୍ଗେଟ। ବହୁ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ଖପ୍ପା। ତେଣେ ମୁଲତବୀ ଆଲୋଚନା ବେଳେ କା ମନ୍ତ୍ରୀଙ୍କ ଉତ୍ତରକୁ ବିଜେପିର ବିରୋଧ। କାହା ଅନୁକମ୍ପାରେ ନାଗ ସାମ୍ରାଜ୍ୟ? 30ରେ ନାଗଚାନ୍ଦ ରିମାଣ୍ଡ ପୂର୍ବରୁ ଦିଲ୍ଲୀ ମୁଖ୍ୟାଳୟ ମୁହାଁ ଭୁବନେଶ୍ୱର ଇଡି ଟିମ୍। ଆଗକୁ ବଡ଼ବଡ଼ିଆଙ୍କ ଗୁମର ଖୋଲିବାକୁ ଚୂଡ଼ାନ୍ତ ହେବ ପ୍ଲାନ୍। ସେପଟେ ପଦାକୁ ଆସିଲା ଦାମୀ କାରର ନୂଆ ତଥ୍ୟ। ପୁଣି ଏସ୍ସିବିରେ ରୋଗୀ ହୀନସ୍ତାର ବିକଳ ଚିତ୍ର। ସମ୍ପର୍କୀୟଙ୍କ କାନ୍ଧରେ ନିଦାନ ବିଭାଗକୁ ଯାଉଛନ୍ତି ରୋଗୀ, ହେଲେ ଷ୍ଟ୍ରେଚରରେ ବୁହାଯାଉଛି ଅକ୍ସିଜେନ୍ ସିଲିଣ୍ଡର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷ କହିଲେ ଗୁରୁତ୍ୱର ସହ ନେଉଛୁ। ମାଲକାନଗିରି ସୀମାନ୍ତ ବିଜାପୁରରେ ପୋଲିସ ଏନକାଉଣ୍ଟରରେ 4 ମାଓବାଦୀ ନିହତ। ଏବେ ବି ଚାଲିଛି ପମେଡା ଜଙ୍ଗଲରେ ଫାୟାରିଂ। 30ରୁ 40 ଲାଲବାହିନୀ ଥିବା ସୂଚନା ପାଇ ଘେରିଛନ୍ତି ସିଆରପିଏଫ୍ ଓ ପୋଲିସର ମିଳିତ ଟିମ୍। ଏବଂ ମଝି ଜଙ୍ଗଲରେ ମଣିଷ ଘର। 15 ବର୍ଷ ହେଲା ନୂଆପଡ଼ା ଜିଲ୍ଲା ମୁନ୍ଦିବାହାଲି ଜଙ୍ଗଲରେ କୁଡ଼ିଆ କରି ରହୁଛନ୍ତି 6 ପ୍ରାଣୀ କୁଟୁମ୍ବ। ସମ୍ପର୍କୀୟ ଘରଡିହ ମାଡ଼ି ବସିବାରୁ କେମିତି ଜଙ୍ଗଲୀ ଜୀବନ ବିତାଉଛନ୍ତି ଫଗୁଣୁ ମାଝୀଙ୍କ ପରିବାର, ଦେଖିବା ରିପୋର୍ଟ।